Hi friends, welcome to our channel. Friends, ମୁଁ ଆଜି ତୁମ ଆଗକୁ ବହୁତ ପାୱାରଫୁଲ୍ ହେୟାର ସିରମ୍ ନେଇ ଆସିଲି। ଫ୍ରେଣ୍ଡସ୍, ଏହି ସିରମ୍ କେବଳ 10 ମିନିଟ୍ ଭିତରେ ଘରେ ହିଁ ତିଆରି କରିକି ଯଦି ବାଳକୁ ଲଗେଇଲେ ଫ୍ରେଣ୍ଡସ୍, ବାଳ ଏମିତି ବଢ଼ିବ ଆଉ ଜମାରୁ ଆଉ ବାଳ ଉପୁଡ଼ିବନି, ବାଳରେ ଜଟି ରହିବନି, ବାଳ ବହୁତ ସିଲ୍କି ସଫ୍ଟ ରହିବ। ଓକେ ଫ୍ରେଣ୍ଡସ୍, ବହୁତ ଭଲ ରିଜଲ୍ଟ ପାଇପାରିବେ ଏ ଗୋଟିଏ ସିରମ୍ ଦ୍ୱାରା। ଓକେ, ଏଇଟା କେମିତି ବନେଇବା? ଓକେ, ୟା ପାଇଁ ଫ୍ରେଣ୍ଡସ୍, ମୁଁ ନେଲି ପ୍ରଥମେ 2 ଟେବୁଲ୍ ସ୍ପୁନ୍ ମେଥି, okay, 2 table spoon flax seeds. Okay, flax seeds ମାନେ ଆବିସି ମଞ୍ଜି। ଓକେ, ଏଇଟା ଫ୍ରେଣ୍ଡସ୍ ଆମାଜନରେ, ଫ୍ଲିପକାର୍ଟରେ ସବୁଥିରେ ଏଇଟା ମିଳିଯିବ। ତାପରେ ତେଜପତ୍ର ଗୋଟେ ପାଞ୍ଚଟି ନେଲି। ଓକେ, ତାପରେ ଫ୍ରେଣ୍ଡସ୍, ଗ୍ୟାସ୍ ଉପରେ ଗୋଟେ ଗିନା ରଖିବା। ସେଥିରେ 2 ଗ୍ଲାସ୍, 2 ଗ୍ଲାସ୍ ପାଣି ପକେଇକି ଏ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ପକେଇଦେବା। ଓକେ, ଯାହାକି 2 ଗ୍ଲାସ୍ ପାଣି ଭଲ ଭାବରେ ବଏଲ୍ ହେଇ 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 ଗୋଟେ ଗ୍ଲାସ୍ ହେବାର ଅଛି। ଏହିପରି ହେବା ଦ୍ୱାରା ଫ୍ରେଣ୍ଡସ୍, ଏଇ ସିରମ୍ ଆମର ବାଳକୁ ବହୁତ ଭଲ କାମ କରିବ। ଏହିପରି ଆମେ କ'ଣ ପାଇଁ ବଏଲ୍ କରୁଛେ ମାନେ ଫ୍ରେଣ୍ଡସ୍, ମେଥିରେ, ଓକେ, ଫ୍ଲାକ୍ସ ସିଡ଼୍ସରେ, ତାପରେ ତେଜପତ୍ରରେ ଥିବା ସବୁ ଭଲ ଗୁଣ ପାଣିକୁ ପଳେଇ ଆସିବାର ଅଛି। ଏଇ ପାଣି ଆମେ ବାଳକୁ ଆପ୍ଲାଇ କରିଲେ ଫ୍ରେଣ୍ଡସ୍, ନିଜକୁ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବ। ଏଇ ପାଣି ଯଦି ବାଳକୁ ଆପ୍ଲାଇ କରିବା ଦ୍ୱାରା ବହୁତ ଭଲ ରିଜଲ୍ଟ ରହିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ମୋର ଗୋଟେ ଗ୍ଲାସ୍ ପାଣି ହେଇଗଲା। ଏଇଟାକୁ ମୁଁ ଗ୍ୟାସ୍ ଅଫ୍ କରିକି ଥଣ୍ଡା କରିଦେଲି। ଏବେ ଛାଣି ଦେଉଛି। ଓକେ ଫ୍ରେଣ୍ଡସ୍, ଏଇଠି ଦେଖିଲ ନା, ମୁଁ ଗୋଟେ ଛଣା ଷ୍ଟ୍ରେଇନର୍ ସାହାଯ୍ୟରେ ମୁଁ ଛାଣି ଦେଉଛି। ଓକେ, ଭଲ ଭାବରେ ଏଇଟାକୁ ଛାଣିଦେଲା ପରେ, ଓକେ ଫ୍ରେଣ୍ଡସ୍, ଶେଷରେ ଆମକୁ ଯେଉଁ ବଏଲ୍ ହେଇଥିବା ଯେଉଁ ମେଥି, ଫ୍ଲାକ୍ସ ସିଡ଼୍ସ ଅଛି, ଏଇଟାକୁ ଆମେ ଫୋପାଡ଼ିବାନି। ଏଇଟା ଫ୍ରେଣ୍ଡସ୍ ରଖିବା। ଓକେ, ରଖିକି ଆମେ ଯେବେ ଆଉ 2 ଦିନ ପରେ ମୁଣ୍ଡ ସଫା କରିବା ଆଗେ ଫ୍ରେଣ୍ଡସ୍, ଏଇଟାକୁ ହେୟାର ପ୍ୟାକ୍, ଓକେ, ପେଷ୍ଟ କରିଦେଇକି ବାଳକୁ ଆପ୍ଲାଇ କରିଦେବା। ଓକେ, ତାପରେ ହେୟାର ବାଥ୍ କରିଦେବା। ଓକେ ଫ୍ରେଣ୍ଡସ୍, ଏବେ ସିରମ୍। ଏଇ ସିରମ୍କୁ ଆମେ କେମିତି ଆପ୍ଲାଇ କରିବା ମାନେ ଫ୍ରେଣ୍ଡସ୍, ଆମେ ଟିକେ ତେଲ, ତୁମେ ଯେଉଁ ବି ତେଲ ବାଳକୁ ଲଗାଉଛ, ସେଇ ତେଲ ଗୋଟେ ଥର ବାଳକୁ ଲଗେଇ ନେବେ। ଓକେ, ପ୍ରଥମେ ଓକେ, ଟିକେ ହାତରେ ତେଲ ନେବେ, ଭଲ ଭାବରେ ବାଳକୁ ଗୋଟେ ଥର ହିଁ ଆପ୍ଲାଇ କରିଦେବେ। ଲଗେଇଦେଲା ପରେ ଫ୍ରେଣ୍ଡସ୍, ତେଲ ଗୋଟେ ଥର ଲଗେଇଦେଲି ଫ୍ରେଣ୍ଡସ୍, ଏବେ ସିରମ୍ ଆପ୍ଲାଇ କରିବା। ଓକେ, ସିରମ୍ରେ ଫ୍ରେଣ୍ଡସ୍ ଟିକେ ତୁଳା ବୁଡ଼େଉଛି, ବୁଡ଼େଇକି ବାଳର ମୂଳ ଭାଗରେ ଭଲ ଭାବେ ମୁଁ ଆପ୍ଲାଇ କରୁଛି। ଓକେ ଫ୍ରେଣ୍ଡସ୍, ତୁମେ ଯଦି ବାଥରୁମ୍ରେ କରିବେ କହିଲେ ଆହୁରି ଭଲ କଥା। ଓକେ, ମୁଁ ଘର ଭିତରେ କରୁଛି, ସେଥିପାଇଁ ମୁଁ ତୁଳା ସାହାଯ୍ୟରେ, ଓକେ, ବାଳର ମୂଳ ଭାଗକୁ ଲଗାଉଛି। ବାଥରୁମ୍ରେ ଯଦି କରିବା କହିଲେ, ଓକେ, ଏଇ ବାଉଲ୍, ଓକେ, ଏଇ ଗିନା ଧରିକି ମୁଣ୍ଡ ଉପରେ ଟିକେ ଟିକେ ପାଣି ଏହିପରି ପକେଇଲେ ପୁରା ବାଳ ପୁରା ତିନ୍ତି ଯିବ। ସିରମ୍ ବହୁତ ଭଲରେ ସବୁ ପାଖରେ ସ୍ପ୍ରେଡ଼୍ ହେବ। ଓକେ, ପୁରା ଗିନା ସହିତ ବାଳ ଉପରେ ଟିକେ ଟିକେ କରିକି ପୁରା ବାଳକୁ ସିରମ୍ ପକେଇ ନେବେ। ପକେଇଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ତମେ ଗୋଟେ ଘଣ୍ଟା ବି ରଖିପାରିବେ, 2 ଘଣ୍ଟା ବି ରଖିପାରିବେ। ଏତେ ଟାଇମ୍ ନାହିଁ କହିଲେ ଅଧଘଣ୍ଟା ମଧ୍ୟ ରଖିପାରିବେ। ଓକେ, ରଖିକି, ଓକେ, ତାପରେ ତୁମେ ହେୟାର ୱାଶ୍ କରିନେବେ। ଓକେ ଫ୍ରେଣ୍ଡସ୍, ଏଇ ସିରମ୍ ଦ୍ୱାରା ବହୁତ ବେନିଫିଟ୍ସ ରହିଛି। ଥରେ ଟ୍ରାଏ କରିକି ଦେଖିବେ କହିଲେ ଆଉ ଏଇ ସିରମ୍କୁ ଛାଡ଼ିବେନି। ଏଇଟା ମୋର ଫେଭରେଟ୍ ସିରମ୍। ଏଇଟା ମୁଁ ସବୁବେଳେ ଏଇ ସିରମ୍ ହିଁ ମୁଁ ଗୋଟେ ସପ୍ତାହକୁ ଥରେ କି ଦୁଇଥର ମୁଁ ଡେଫିନେଟଲି ଆପ୍ଲାଏ କରୁଥିବି। ଓକେ, ଦେଖିଲ ନା ଫ୍ରେଣ୍ଡସ୍, ଏଇପରି ଗିନା ଧରିକି ପୁରା ପାଣିକୁ ଆମେ ବାଳ ଉପରେ ପକେଇଦେଲେ ମଧ୍ୟ, ପକେଇକି ଗୋଟେ 2 ଘଣ୍ଟା ବି ନହେଲେ, ଏତେ ଟାଇମ୍ ନାହିଁ ବୋଲିକି ଭାବିଲେ ଗୋଟେ ୱାନ୍ ଅଧଘଣ୍ଟା ରଖିକି ମଧ୍ୟ ତୁମେ ୱାଶ୍ କରିନେବେ। ଓକେ ଫ୍ରେଣ୍ଡସ୍, ଏବେ ମୁଁ ସବୁ ସିରମ୍ ଲଗେଇଦେଲି। ଲଗେଇକି ମୁଁ ବାଳକୁ ଫୋଲ୍ଡ କରିଦେଲି। ଓକେ, ଫୋଲ୍ଡ କରିଲା ପରେ ଫ୍ରେଣ୍ଡସ୍, ଏବେ ଆମେ ହେୟାରକୁ ଭଲ ଭାବରେ ୱାଶ୍ କରିଦେବା। Okay, yes, half an hour ରଖିକି ମୁଁ ଏବେ ୱାଶ୍ କରିଦେଲି। ଅଧଘଣ୍ଟା ରଖିକି ୱାଶ୍ କରିଦେଲି। ଫ୍ରେଣ୍ଡସ୍, ଦେଖିବେ ତୁମେ ରିଜଲ୍ଟ, ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ, ମୋତେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। Friends, bye, take care, thanks for watching this.